ବିଷ୍ଣୁ ଭାଇ।
ସେଇଠୁ ତ ଆସି ଜାତକ ଫାତକ ସବୁ ଯାଇକି ବାହାର।
ଭିଡିଓ ସହିତ ଫଟୋ।
ଏଠି ଅଧା କାମ ଚାଲିଛି। ଦେବି।
ମେସିନରେ ଲଗେଇ ଖୋଲିଲେ ଆଉ।
ଆଣ୍ଟି ସେ 25 ବର୍ଷ ତଳେ ବାହା ହେଇଥିଲେ, ଆଜି ଆଉ ଥରେ ବାହା ହେଉଛନ୍ତି। ଆଣ୍ଟି, ଆପଣଙ୍କର
କାନ୍ଦୁଛୁ? ସରିଗଲା। ତୁ ତ ଦେଖାଯାଉନୁ। ବୁଢ଼ୀ is in the house. ହଁ, କହ। ତୁ ଦେଖାଯାଉନୁ, କିନ୍ତୁ ମୁଁ ତୋ କଥା ରେକର୍ଡିଂ କରୁଛି, କହ।
ଆଲୋ, ଗରିବ ଲୋକ ସକାଳୁ ଉଠିଲେ ରାତିରେ ଭୋକ, ରାତିରେ ଉଠିଲେ ସକାଳୁ ଭୋକ।
ହଁ।
ଆଉ ତୋ ବାପା ଯେତେବେଳେ ହେଲେ ବଡ଼ ଲୋକ ନା ଆଉ ବଡ଼ ଲୋକ ଛୁଆ ନା ଆଉ।
ଏ ତ ବାହାଘରକୁ କିଛି ହେଇନଥିଲା। ଦେଖ, ଶୁଣୁ, ଆମେ କାଲି ପାଞ୍ଚ ପ୍ରକାର ଷ୍ଟାର୍ଟର କରୁଛୁ। ପୁରା ଷ୍ଟାର୍ଟର ହେଉଛି, ମାନେ ଯେଉଁ ଛୋଟ ଛୋଟ ଖାଦ୍ୟ, ତାପରେ ଭାତ ହେଉଛି, ଆଉ କେତେ ସାରା ଆଇଟମ୍ ହେଉଛି। ତୁ କ'ଣ କରିଥିଲୁ? ଭାତ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ ବାହାଘରରେ।
ମାଛ।
ତା ବାହାଘର ହେଇଛି କି ବି ନାହିଁ ଜଣା ନାହିଁ। ଯିଏ ମନେ ସିଏ ଦେଖିଲେ କହୁଛି ଲଭ୍ ମ୍ୟାରେଜ ବୋଲି। ଏତେ ପାଖରେ ପାଖରେ ଗାଁ, ପ୍ରେମ କରିକି ବିବାହ କରିଛି ତୋ ଝିଅ।
ତ ବାଗ ଶାଗ।
ତୁ କହୁନୁ।
କହୁନୁ।
ବୋଉ, ତୁ ପ୍ରେମ ବିବାହ କରୁଛୁ?
ନା ନା।
ତମର କେତେ ଦୂର? ଆମର ଇନ୍ଦିରା କଲୋନୀ ଆଉ ତୋର ଏଇଠି ଘର, କେତେ ପାଖ ପାଖ ଘର। ପ୍ରେମ ବିବାହ ଖରାପ କଥା ନୁହଁ। କ'ଣ କାହିଁ ଗୋଟେ ମୁଣ୍ଡ ଗରମ କରୁଛୁ? କାହିଁ ଗୋଟେ ମୁଣ୍ଡ ଗରମ କରୁଛୁ କହିଲୁ?
ମୁଁ କହିଲି ଶୁଣବା, ମହିଆ ଭଣିବା ବେଙ୍ଗ ବାପା ଜେଜେ ସେଇଠୁ କହିଲେ, ଦେଖିଲୁ, ଯୋଉ ଯାକ ପିଲା କଲେଜରେ ପଢ଼ୁଛନ୍ତି, ଦେଖିଲୁ କିଏ ଶୁଣ। ବେଙ୍ଗ ସେଇଠୁ କହିଲା, ନାଇଁ ବାପା, ଇଏ ଗୋଟିଏ ଭଲ, ସେଇଟା କ'ଣ ସିନା ଗୋରା ମୁଁ ତ ତାର ଭଲ ଲକ୍ଷଣ ନାହିଁ ହେଲା। ଶୁଣ। ସେଇଠୁ ତ ଆସି ଜାତକ ଫାତକ ସବୁ ଯାଇକି ବାହାର କରେ।
ଓ ୟୋ, ହଉ, ତୁ କ'ଣ କହୁଛୁ? ତୁ ବାହାଘର, ତମ ବାହାଘର କ'ଣ ଆଇଟମ୍ ହେଇଥିଲା କହିଲୁ?
ଆଇଟମ?
ଆମର ପୁରା ମାନେ ବନ୍ଧା ହେଇକି ହଉଛି, ଟେଣ୍ଟ ବନ୍ଧା ହେଇକି ହଉଛି।
ତମର ତ ମାଛ ନାହିଁ, ମାଂସ ନାହିଁ।
ମାଛ ମାଉଁସ ଆମର ଦରକାର ନାହିଁ। ଆମର ଯେତିକି ଆଇଟମ୍ ହେଇଛି ତୁ ବି ଖାଇପାରିବୁନି ହେଲା। ଆଇସ୍କ୍ରିମ୍ ହେଉଛି, ଗୁପଚୁପ୍ ହେଉଛି, ତୁ ଖାଇଦେଇକି ସାରିଦେବୁ। ତେମ୍ପେଡ଼ି ତୁ ଖାଇବୁନି, ତୁ ଖାଇବୁନି, ତୁ ଖାଇବୁନି। ଜେଜେ, ତମ କୁହ, ତମର କ'ଣ ସବୁ ଦେଖେଇ ଦଉଛି। ଏଗୁଡ଼ା ସବୁ ଅସନା ମସନା ହେଇକି ପଡ଼ିଛି, କାରଣ ଦିଦି ହେଲା ସବୁ ସଜାସଜି, ଏମାନେ ସବୁ ଫ୍ୟାନ୍ ସଫା କରିଛନ୍ତି। ଫ୍ୟାନ୍ ସଫା, ଏଗୁଡ଼ା ତ ଏଜ୍ ଗୁଡ଼ା ଖରାପ ହିଁ ରହିବ। ଏଗୁଡ଼ା ସବୁ ଫ୍ୟାନ୍ ସଫା, ଖାଲି ବାବାଙ୍କ ରୁମ୍କୁ ଛାଡ଼ିଦେଲେ। ଏଇଟା ଏ ବୋଟଲଟା ମୁଁ ଭାଙ୍ଗିଛି। ଏ ବୋଟଲଟା, ଏ ଠିପି, ଏଇଟା ଠିପି, ଏଇଟା ବୋଟଲ। ଆଉ ଏଇଟା ରୋଷେଇ ଘରର ଅବସ୍ଥା। ଏଇଟା ଆମର ସେ ଖାଉଛି ଡାଇନିଂର। ମୁଁ ଭ୍ଲଗ୍ କରୁଛି ପରା। ଏଇଟା ମୋ ଚୁଟିର ଅବସ୍ଥା। ହଁ, ଆଉ ଏଇଟା ବି ସଫା ହଉଥିଲା। ଏଇ ଫ୍ୟାନ୍ ସବୁ ସଫା ହଉଥିଲା। ଏଇ ଘରେ କେଉଁ କେହି ନାହାନ୍ତି। ଏଇଠି ଏଇଟା ମୁଁ ଭାଙ୍ଗିବି। ତାପରେ ଏଗୁଡ଼ା ସବୁ ସଫା ଫଫା ହେଇଯାଇଛି। ଦିଦି ଏଇଟା ବି ସଫା ହଉଛି ପୁରା କାଚ। ଏଇଥିରେ ଭିଡ଼ିଓ କରିବ। ଏଇଥିରେ ବ୍ୟାଟେରୀ ଚାର୍ଜର ଲଗେଇକି ଚାର୍ଜ ହେଇକି କରିବ। ଆଉ ଆମ ଗୁଣ୍ଡୁ ଏବେ ଶୋଇଛି। କୁଆଡ଼େ ଗଲା? ନା, ଶୋଇଛି। ଏଗୁଡ଼ା ସବୁ ଓଳା ହବ ଆଉ କିଛି ସମୟ ପରେ। ସବୁ ଗେଷ୍ଟ ଫେଷ୍ଟ ଆସିବେ।
ପୁରା ଆସ୍ତେ ଆସ୍ତେ କରୁ କରୁ ବଡ଼ କିନା ହେଇଗଲା। 25 ବର୍ଷ ଆନୀଭର୍ଶରୀ। ଜେଜେ ଯାଅ ଶୋଇପଡ଼ିବ। ହଉ, ମୁଁ ଏଇ କବାଟ, ଏଇଟା ବାବା ରୁମ୍। ୟୋ ଏଇ।
ୱେଡିଂ ଫଟୋଗ୍ରାଫି ବାଲାକୁ ଫୋନ କଲୁ। ୱେଡିଂ ଫଟୋଗ୍ରାଫି ବାଲା ଅଛି।
ବୋଉ, ଆଈ ତମ ବାହାଘର କେମିତି ଠିକ୍ ହଉଥିଲା ସେ ଭିଡ଼ିଓରେ କହୁଛି।
ନମ୍ବର କହ। ମାନେ କାଲି ଟିକେ ମାନେ ଆନୀଭର୍ଶରୀ ଅଛି ତ, ଇଭେଣ୍ଟ ମାନେ ୱେଡିଂ ଆନୀଭର୍ଶରୀ।
ଏଇ ବାବା ରୁମ୍ଟା ହିଁ ସଫା ଅଛି।
ତ ଖାଲି ଫଟୋ ଉଠେଇଦେବେ, କେତେ ଟଙ୍କା ନେବେ?
ମେରି
ଗଙ୍ଗୁତି ନଗର।
ମୋଟା ହିଁ ହେଇଯାଇଛି। ତୁ ଏମିତି କରୁନା ବ୍ଲଗ୍।
ମାମୁଁ କହୁଥିଲେ ଯେ ଆପଣ କାଲି ଆସିବେ ତ?
ମୁହଁ ନାକ ଭିତରେ ଘୋଷାଡ଼ି। ଆଈ, କଣ? ମୁଁ ଆଇଲି। ଓଇ ମା, କଣ?
ବାଇଗଣ ମାକୁ ପୂଜିଲେ କୋଉ ଗୁଣ, ପର ପର ଝୁଅ ପରମେଶ୍ୱର। ତାକୁ କହିବ ଏଇଟା ଏତିକି କଥା ଶିଖିଛି ହେଲା।
ତୁ ଗୋଟେ କହିଦଉନୁ। ଓ ପାନରେ ଦାନ୍ତ ମୁଳୁଛୁ ନାହିଁ ଦି ଜଣଙ୍କର।
ପାନ ଖାଇ ଗୋଟେ ନଳିଆ ପାଖକୁ ପାଖକୁ ଚାଲିଆ।
କାଳିଆ, ଆରେ କାଳିଆ, ସେ ଟିଭିରେ ଦେଖଇନି, ବଇଁଶୀ ବାଜୁଥିବ, ରାଧା ନାଚୁଥିବ ହେଲା।
ମୁଣ୍ଡ ଗରମ କରୁଛନ୍ତି ଦିଟା ବୁଢୀ ଯାକ। ସିଏ କଣ କହୁଛି କହିଲୁ? କାଳିଆ ମୋ ପାଖକୁ ଟାଣିଆ, ଡିଙ୍ଗ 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 ଡିଙ୍ଗ।
ହେ ଭଗବାନ ପ୍ରଭୁ ଜଗନ୍ନାଥ, କୋଉଠୁ ସୋନି ଯେମିତିଆ ଗୋଟେ ଜୋଇଁ ମିଳିବ ସେମିତିଆ। ସମସ୍ତଙ୍କ ଦେଖିଦେବି, ଯଦି ମରିଯାଇଥିବି ମରିଯାଇଥିବି।
କଣ ମୋଟା ଏଇ ଯୋଉ ଅଧିକା, ଏଇ ଯୋଉ 99% ରଖିକି ବି ଯୋଉ ଉଦ୍ଧତ ଛୁଆ ଗୁଡା ନଥାନ୍ତି ଗୋଟେ ଗୋଟେ, ତୁ ହେଲା ସେଇ ଉଦ୍ଧତ ଝିଅ।
ସମୁଦୁଣୀ ଆଇଲ, ଡାଳ ବଟୁଳି ଖେଳୁଥିଲାଣି ବାରିକୁ ଗଲେ।
ସମୁଦୁଣୀ ଟକ୍। କାଲି ବ୍ଲଗ୍ କରିନଥିଲୁ, ଆମେ ଶୋଇପଡ଼ିଥିଲୁ ଗୁପଚୁପ୍ ଖାଇକି। ଆଉ ଏବେ ସତ୍ସଙ୍ଗ ଚାଲିଛି। ଏଇଟା ହେଲା ଅଳିଆ ପକେଇଛି। ଏଇଟା ମମିର ମୁଣ୍ଡରେ ମାରିବ ବୋଲି ଜାଣିଛୁ ନା? ହଁ, ପକଉଛି।
ତମ ବୋଉକି ଦବୁ ଭାତ।
କ'ଣ? ମୁଁ ତ ଷ୍ଟାର୍ଟିଂରୁ ଭିଡ଼ିଓ କରିପାରିଲିନି ଆଉ। ଷ୍ଟାର୍ଟ, ଆରେ ମୁଁ କରିପାରିଲିନି ଆଉ ଲୋକମାନେ ଖାଉଥିଲେ, ମୁଁ ଭିଡ଼ିଓ କରିପାରିଲିନି। ସେଇଥିପାଇଁ ଏବେ ଖାଲି ବାହାରୁ ଆସିକି ଭିଡ଼ିଓ କରୁଛି। ଦିଦି ମୋ ଉପରେ ରାଗିକି ପଞ୍ଚମୀ ଯୋଉ। ଏଠି ଅଧା କାମ ଚାଲିଛି, ସବୁ ଷ୍ଟାର୍ଟ ହେଇଗଲାଣି ପ୍ରିପାରେସନ୍। ଓ ଓଫୋ, ଏଇ କ'ଣ? ଏଇ ର ର, କହ, ଶିବୁ କୁଆଡ଼େ ଯାଇଛି? ଶିବୁ କିଏ?
ଶିବୁ ବୋଲତେ ଯାଇଛି।
ଶିବୁ ବୋଲତେ ଯାଇଛି।
ଶିବୁ କିଏ କହୁନୁ?
ଶିବୁ ତ ନୁନୁ ବାପା ଘରକୁ ଯାଉଛି।
ଶିବୁ ତ ନୁନୁ ଅପା ଘରକୁ ଯାଇଛି। ଶିବୁ।
ଶିବୁ ନୁନୁ ବାପା ଘରକୁ ଯାଇଛି।
ତୁ ଅଛୁ କି?
ବିସୁନ ବି।
ଆଇଲୁ ଆଇଲୁ ଆଇଲୁ, ଦେଖ, ଏ ଦେଖ, ପୁରା ବିଶ୍ୱ ବ୍ରହ୍ମାଣ୍ଡ।
ଛୋଟ ଗୋଟେ ପିଲା ଅଛି କାନା।
ଇଏ ମୁଁ କଣ କାନା? ମୁଁ କଣ କାନା? ଏଇ କାନା କେତେ କାନା ନା, ସିଏ କଣ କହୁଥିଲା ଜାଣିଛୁ? ଇଏ ମା, ତୁ କେତେ ମୋଟା
ସେଟା ହବ, ସେଟା ହବ।
ତତେ ଯେତେବେଳେ ପାଳିଥିଲି ସେତେବେଳେ ଗେଲ କରିଥିଲି, ତୁ କଣ ଆଉ ଚୁମ୍ବ?
ତୁ ଏଇନା ମତେ ଗୋଟେ ଗେଲ କରିକି ତା ପାଖକୁ ପଳେଇଲୁ କଣ ପାଇଁ? ଚଢିଗଲା। ଏଇ ମାମା କଣ ଏତେ ମୋଟା?
ୟା ମୁଁ ଦେଖୁଛି।
ମାମା ହେଇଯାଇଛି ମୋଟା, ମାମା ହେଇଯାଇଛି ମୋଟା।
ମୁଁ ହେଇଯାଇଛି ପତଳା।
କାନା।
ମୁଁ ଉଠେଇ, ମୁଁ ଉଠେଇ।